ସାଧାରଣତଃ ମହିଳାମାନେ ନିଜ ଚେହେରାକୁ ନେଇ ବେଶ୍ ଯତ୍ନବାନ। କିଭଳି ଅଧିକ ସୁନ୍ଦର ଦେଖାଯିବେ, ସେଥିପାଇଁ ସବୁବେଳେ ଚିନ୍ତାରେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ହାଇଡ୍ରା ଫେସିଆଲର ଡିମାଣ୍ଡ ବେଶ୍ ଦେଖିବାକୁ ମିଳିଛି। କିନ୍ତୁ ପ୍ରକୃତରେ ଏହି ହାଇଡ୍ରା ଫେସିଆଲ କ'ଣ? କାହିଁକି ହାଇଡ୍ରା ଫେସିଆଲକୁ କରାଯାଏ? ହାଇଡ୍ରା ଫେସିଆଲ କଲେ ଆମ ଚେହେରାରେ କ'ଣ ବେନିଫିଟ୍ ଆସିବ? ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ନମସ୍କାର, ମୁଁ ହେଉଛି ବର୍ଷା, ୟୁନିକ୍ ପାର୍ଲରର ଓନର୍। ଚାଲନ୍ତୁ, ଆମେ ଆଜି କଥା ହେବା ହାଇଡ୍ରା ଫେସିଆଲ ବିଷୟରେ। ହାଇଡ୍ରା ଫେସିଆଲ ମାନେ ନାଁରୁ ହିଁ ଶୁଣିକି ଆପଣ ଜାଣିପାରୁଥିବେ, ହାଇଡ୍ରା ଫେସିଆଲ ହେଉଛି, ହାଇଡ୍ରା ହେଉଛି ସ୍କିନ୍କୁ ହାଇଡ୍ରେଟ୍ କରିବା ଆଉ ସ୍କିନ୍ରେ ମଏଶ୍ଚର ପ୍ରୋଭାଇଡ଼ କରିବା। ତ ଏଇଟା ମେଲ୍ ଫିମେଲ୍ ବହୁତ ଦୁଇ ଜଣ କରିପାରିବେ। ସବୁ ଏଜ୍ର ଲୋକମାନେ ହାଇଡ୍ରା ଫେସିଆଲ ବି ନେଇପାରିବେ। ଏଥିରେ ବହୁତ ଆଡ଼ଭାନ୍ସ ଲେଭେଲର ମେସିନ୍ ୟୁଜ୍ ହୁଏ ଆଉ ଆଡ଼ଭାନ୍ସ ଲେଭେଲର ସିରମ୍ ୟୁଜ୍ ହୁଏ, ଯେଉଁଥିପାଇଁ କି ସ୍କିନ୍ ଆମର ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲସେ ହୁଏ। ଆଫ୍ଟର 30 ଏଜ୍ ହେଇସାରିଲା ପରେ ଆମ ସ୍କିନ୍ରେ ରିଙ୍କଲ୍ସ ଆସିବା ଷ୍ଟାର୍ଟ ହେଇଯାଏ, ଯେଉଁଥିପାଇଁ କି ଆମ ସ୍କିନ୍ ବହୁତ ଡଲ୍ ଦେଖାଯାଏ। ସେଥିପାଇଁ ଆମେ ଯଦି ହାଇଡ୍ରା ଫେସିଆଲଟା ନେଉଛନ୍ତି, ସର୍ଭିସଟା ନେଉଛନ୍ତି, ତ ସେଠି ଆମର ହେବ ବ୍ଲଡ଼ ସାର୍କୁଲେସନ୍ ଏକ ତ ବଢ଼ିବ, ତାପରେ ଦୁଇରେ ଆମ ସ୍କିନ୍ ବି ଟାଇଟ୍ ହେବ, ସ୍କିନ୍ ବି ଭଲସେ ବହୁତ ଗ୍ଲୋ କରିବ। ଆଉ ଯେଉଁମାନେ ବି ଚାହୁଁଛନ୍ତି ହାଇଡ୍ରା ଫେସିଆଲ ନେବା ପାଇଁ, ଥରେ ଏକ୍ସପିରିଏନ୍ସ ନିଅନ୍ତୁ, କେମିତି କ'ଣ ତାର ରେଜଲ୍ଟ ଥରେ ଚେକ୍ କରନ୍ତୁ। ତାପରେ ଆପଣ ନିଜେ ବି ଜାଣିପାରିବେ ଆପଣ ସ୍କିନ୍ କେତେ ଆଗ ଅପେକ୍ଷା କେତେ ଡେଭଲପ୍ ହେଉଛି। ଆଫ୍ଟର ସ୍କ୍ରବ୍ ଆମେ ସ୍ପ୍ରେ କରିବା ହେଉଛି ସିରମ୍, ଯେଉଁଥିରେ ଆମେ କ୍ୱାଣ୍ଟିଟି ନେବା ରୋଜ୍ ୱାଟର୍ 80% ଆଉ ଆମର ସ୍କିନ୍ ଟୋନ୍ ହିସାବରେ ଆମେ ନେବା ସିରମ୍। ତାପରେ ଆମେ ସିରମ୍ ଯେତେବେଳେ ଆମ ସ୍ପ୍ରେ ସରିଯିବ, ତାପରେ ଆମେ କରିବା ଅଲ୍ଟ୍ରାସୋନିକ୍ରେ ଆମର ଜେଲ୍ ମସାଜ। ତାପରେ ଆର୍ଏଫ୍ରେ ଆମେ କରିବା massage, normal massage। Normal massage ପରେ ଆମେ କରିବା ଆମର ଯେଉଁ LED mask ଯେଉଁଟା ଆମର ରହୁଛି। ଆମେ କ'ଣ କରିବା ନା ସେଠି ଗୋଟେ ସିଟ୍ ମାସ୍କ ୟୁଜ୍ କରିବା ଫେସ୍ରେ। ନେକ୍ସଟ ତାପରେ ଆମେ ଦେବା LED mask। LED ମାସ୍କରେ ସେ ଲାଇଟ୍, ଯେହେତୁ ଏଇଟା ଲାଇଟ୍ ଥେରାପି, ତ ଆମର ତାର ଯେଉଁ ଲାଇଟ୍ର ପ୍ରଭାବ ଆମ ସ୍କିନ୍ରେ ପଡ଼ିବ, ତାପରେ ଆମ ସ୍କିନ୍ରେ ବହୁତ ଭଲ ଗ୍ଲୋ ବି ଆସିବ ଆଉ ବହୁତ ଭଲ ରେଜଲ୍ଟ ବି ଆସିବ।
ହାଇଡ୍ରା ଫେସିଆଲକୁ କେବଳ ଯେ ମହିଳାମାନେ କରିବେ ତାହା ନୁହେଁ, ଉଭୟ ମହିଳା ଏବଂ ପୁରୁଷମାନେ ଏହାକୁ କରିପାରିବେ। ହାଇଡ୍ରା ଫେସିଆଲ କରିବା ଦ୍ୱାରା ଆପଣଙ୍କ ମୁହଁ ଗ୍ଲୋ କରିବା ସହିତ ବୟସର ଅପରାହ୍ନରେ ମଧ୍ୟ ଆପଣ ଚକଚକ କରିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।